ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜ, ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର ନାଁ RK blogs. First of all ଆପଣ ସମସ୍ତଙ୍କୁ ରକ୍ଷାବନ୍ଧନ ଉପଲକ୍ଷେ ଆପଣମାନ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ସୋ ଗାଇସ୍, ଆମର ୟୁଟ୍ୟୁବ୍ ଫ୍ୟାମିଲିରେ 5K complete ହେଇସାରିଛି ଆଣ୍ଡ ଇନଷ୍ଟାଗ୍ରାମରେ 1K complete ହେଇସାରିଛି। ଆପଣମାନ ସମସ୍ତଙ୍କୁ ଅନେକ ଅନେକ ମତଲବ ଧନ୍ୟବାଦ କି ଏତେ ଧନ୍ୟବାଦ ଯେ ମୁଁ ଆପଣଙ୍କୁ କହିପାରିବିନି କେତେ ଆପଣଙ୍କ ପାଇଁ ମୁଁ ଖୁସି ଅଛି। ତ ଯଦି ଆପଣମାନେ କେହି ଯଦି ମୋ ୟୁଟ୍ୟୁବକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ମୋ ୟୁଟ୍ୟୁବକୁ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ଆପଣ ଯଦି ମୋ ଇନଷ୍ଟାଗ୍ରାମକୁ ଫଲୋ କରିନାହାନ୍ତି, ତାହେଲେ ଇନଷ୍ଟାଗ୍ରାମକୁ ବି ଫଲୋ କରନ୍ତୁ। ଆପଣଙ୍କୁ ଦମଦାର home tour video, DJ competition, everything ମୋ ଚ୍ୟାନେଲରେ ଭିଡ଼ିଓ ମିଳିବ। ତ ଆଜିର ବ୍ଲଗ୍ରେ ଆପଣମାନଙ୍କ ପାଇଁ ଅଛି, ପୁଣି ଥରେ ଆମେ ଯାଉଛୁ ହୋମ୍ ଟୁର୍ କରିବା ପାଇଁ ବାସୁଦେବପୁରକୁ। ତ ଆଜି ଚାରିଟା ପାଞ୍ଚଟା ବି ସେଟଅପ୍ ଅଛି, ଯାହାକି ହୋମ୍ ଟୁର୍ ଆଜି ହେବ। ତ ଚାଲନ୍ତୁ ଯିବା, କେମିତି କ'ଣ ହୋମ୍ ଟୁର୍ ହେଉଛି ଦେଖିବା। ଆପଣମାନେ ମୋ ବ୍ଲଗ୍ରେ ବନି ରୁହନ୍ତୁ। ଫାଷ୍ଟ ଯିବା ଆମେ ବାସୁଦେବପୁରକୁ। ବାସୁଦେବପୁର ସୌମ୍ୟ ଭାଇଙ୍କୁ ନେଇକି ଆସିବା, କାହିଁକିନା ସିଏ ସବୁ ବୁଝୁଛନ୍ତି ଡିଜେ କେଉଁ ଡିଜେର ହୋମ୍ ଟୁର୍ ହେବ, କେଉଁଟା ନାହିଁ, ସେ ସବୁ ବୁଝୁଛନ୍ତି। ତାଙ୍କୁ ଫାଷ୍ଟ ଆମେ ନେଇକି ଆସିବା, ଦେନ୍ ତାପରେ ଯିବା। ତ ଚାଲନ୍ତୁ ଡାଇରେକ୍ଟ ବାସୁଦେବପୁରକୁ ଯିବା, ବାସୁଦେବପୁରରେ ଯାଇ କଥାବାର୍ତ୍ତା ହେବା, ଭାଇଙ୍କୁ ନେଇକି ଆସିକି ତାପରେ ଯିବା କେଉଁ ସେଟଅପ୍ ଫାଷ୍ଟ ଯିବା। ଆଉ ତ ଚାଲନ୍ତୁ, ଆମେ ତ ଫିଲହାଲ ବହୁତ ମାନେ ବାସୁଦେବପୁର ପାଖାପାଖି ହେଇଗଲୁଣୁ, ମୁଁ ଆସିଲିଣି। ତ ଡାଇରେକ୍ଟ ଚାଲନ୍ତୁ, ଆପଣଙ୍କ ସମୟ ପାଇ ମାନେ ଭେଟଉଛି ଆପଣଙ୍କୁ। ଆଉ ଚାଲନ୍ତୁ। ଗାଇଜ୍, ଆମେ ଫାଇନାଲି ବାସୁଦେବପୁର ମାର୍କେଟରେ ପହଞ୍ଚିକି ଏବେ ସୌମ୍ୟ ଭାଇକୁ ନେଇକି ଯାଉଛି। ଆପଣମାନେ ଦେଖିପାରୁଥିବେ ମୋ ପଛପଟେ ସୌମ୍ୟ ଭାଇ ଅଛି। ତ ତାକୁ ଫାଷ୍ଟ ଅଲ୍ ନେଇକି ଯିବୁ ଆମେ, ଯିବା ଏବେ ଭାଇଙ୍କ ସହିତ କଥାବାର୍ତ୍ତା ହେବା, କେଉଁ କେଉଁ ଜାଗାରେ ଆଜି ସେଟଅପ୍ ଅଛି ସେଠି କଥା ହେବା। ଆଉ ଭାଇ, କେଉଁ ଜାଗାରେ ଆଜି ସେଟଅପ୍ ସବୁ କ'ଣ ଅଛି କୁହ?
ଆଜି ଅଛି ତ ଫାୟାର ମିକ୍ସ, ପାୱାର ମିକ୍ସ ଆଉ ଫାଇଟର କଥା କିଛି କହିହେଉନି। ଚନ୍ଦନ ଟାଇଗର ଅଛି, ଆଗକୁ ଦେଖିବା ଆଉ।
ତ ଠିକ୍ ଅଛି ଭାଇ, ଚାଲନ୍ତୁ ଫାଷ୍ଟ ସେଟଅପ୍ କାହା ପାଖକୁ ଯିବା?
ଫାୟାର ସେଟା କଲ୍ କଲେ ଜଣାପଡ଼ିବ କିଏ ସେଟା।
ଠିକ୍ ଅଛି, ଆମେ କଲ୍ କରି କଥା ହେଇକି ଆପଣଙ୍କୁ ଜଣାଉଛୁ। ଆଉ ଗାଇଜ୍, ଫାଇନାଲି ଆମେ ପହଞ୍ଚୁଛୁ ଫାୟାର ମିକ୍ସ ଘର ପାଖରେ। ତ ଆପଣଙ୍କୁ ଫାୟାର ମିକ୍ସର ଗାଡ଼ିଟା ମୁଁ ଦେଖାଇ ଦେଉଛି, ତାପରେ ତାଙ୍କ ହୋମ୍ ଟୁର୍ ନେବା। ଏ ହେଉଛି ଫାୟାର ମିକ୍ସର ଗାଡ଼ି, ଆପଣ ତ ଦେଖିଥିବେ। ତ ଷ୍ଟିଲ୍ କାମ ହେଇଛି, ତ ଗୁଡ଼ା ହେଇକି ରହିଛି। ଭାଇ ଆସିଲେ କଥାବାର୍ତ୍ତା ହେବା। ଆଉ ଏଇଟା ଟେକନ୍ ଟେକନ୍ ସର।
ନମ୍ବରଟା ଏଇଠି।
ତ ଭାଇ, ଆମେ ଦେଖିଲେ ଗାଡ଼ି। ତ ଭାଇ ଆସନ୍ତୁ, କେମିତି କ'ଣ ରହିବ ହୋମ୍ ଟୁର୍ଟା ଦେଖିବା, ଭାଇଙ୍କ ସହିତ କଥାବାର୍ତ୍ତା ହେବା। ଆସନ୍ତୁ ଏବେ। ତ ଗାଇସ୍, ଆପଣ ଯଦି କାହାର ବୁକିଂ କରିବାର ଅଛି, ଭାଇଙ୍କ ନମ୍ବର ଏଇଟା। ତ ଭାଇଙ୍କୁ ଆପଣ କଲ୍ କରିକି ଆପଣମାନେ ବୁକିଂ କରିପାରିବେ ଆପଣଙ୍କ ସ୍ପେଶାଲ୍ ଡେଟ୍ରେ। ବେସ୍ ତ ଦେଖିପାରୁଥିବେ, ସବୁ ବେସ୍ ଲୋଡ଼୍ ହେଇକି କେମିତି ରହିଛି। ମିଡ୍ ଏଇଟା। ଆଚ୍ଛା, ଆପଣ ଦେଖିପାରୁଥିବେ ବିଷ୍ଟ ଅଲ୍ଟ୍ରା ସବୁଠାରୁ ବେଷ୍ଟ ଏନ୍ ସାର୍ପି ଭିତରେ କୁହାଯାଏ ଏଟାକୁ। ଆପଣ ତ ଦେଖିପାରୁଥିବେ ସବୁ ଥିବେ। ତ ଗାଇସ୍, ଆପଣ ଦେଖିପାରୁଥିବେ ଭାଇଙ୍କର ସବୁ ଷ୍ଟିଲ୍ ସବୁ ଜିନିଷ ରହିଛି। ଆପଣ ତ ସବୁ ଜିନିଷ ଦେଖୁଛନ୍ତି ବି। ଏସବୁ ଆଗକୁ ଲାଗୁଥିବା ସବୁ ସେଟଅପ୍ର ସବୁ ଜିନିଷ ଲାଗିବ। ତ ଆପଣଙ୍କର ସେଟଅପ୍ ଦେଖିପାରୁଥିବେ ବି ଏଇଟା। ତ ଗାଇସ୍, ଏବେ ତାଙ୍କର ତ ହୋମ୍ ଟୁର୍ ସରିଲା, ଏବେ ସେକେଣ୍ଡ ସେଟଅପ୍ ପାଖକୁ ଯିବା। ତ ଆପଣଙ୍କୁ ଫାଷ୍ଟ ବ୍ଲଗ୍ ପଡ଼ିଯିବ, ଆପଣମାନେ ବ୍ଲଗ୍ରେ ଦେଖିପାରିବେ କେମିତି କ'ଣ ହେଇଥିଲା। ତ ତାପରେ ହୋମ୍ ଟୁର୍ ଯେତେବେଳେ ଆସିବ, ଆପଣମାନେ ହୋମ୍ ଟୁର୍ ଦେଖିପାରିବେ। ଆଉ ଠିକ୍ ଅଛି, ଧନ୍ୟବାଦ। ତ ଗାଇସ୍, ଆମର ଫାୟାର ମିକ୍ସ ସେଟଅପ୍ର ହୋମ୍ ଟୁର୍ ସରିଲା ପରେ ଏବେ ଯାଉଛୁ ଫାୟାର ତ ଫାଇଟର ଡିଜେ ପାଖକୁ ଯାଉଛୁ, ଭାଇଙ୍କ ପାଖକୁ ଯାଉଛୁ। ଏବେ ଭାଇଙ୍କ ସହିତ କଥାବାର୍ତ୍ତା ହେଲି ହେଉଥିଲୁ। ତ ଭାଇ ମାନେ କଥାବାର୍ତ୍ତା ହେଇସାରିଲା ପରେ ତାଙ୍କ ଲୋକେସନ୍ ପଠେଇଲେ, ଏବେ ଯିବୁ ତାଙ୍କ ଘରକୁ। ତାଙ୍କ ଘର ପାଖକୁ ଆପଣଙ୍କୁ ଯାଇ ଦେଖାଉଛି କେମିତି କ'ଣ ରହୁଛି। ଆଉ ଚାଲନ୍ତୁ ଏବେ ଫାଇଟର ପାଖ ଘରକୁ ଯିବା। ତ ଭାଇ, ଆମେ ଟିକେ ତେଲ ପକେଇ ଦେଇ ଏବେ ଯିବା ନା, ତେଲ ଗାଡ଼ିର ନାହିଁ ଆଉ। ତ ତେଲ ପକେଇ ଦେଇ ଯିବା ଆଉ ଭାଇଙ୍କ ପାଖକୁ। ଆଉ ତ ଆମେ ଫାଇନାଲି ଯାଉଛୁ ଭାଇଙ୍କ ଠାରୁ ମତଲବ ଲୋକେସନ୍ ଆଣିଲୁ। ଲୋକେସନ୍ ଆଣିକି ଏବେ ଆମେ ଯାଉଛୁ ଦ ଫାଇଟର ପାଖକୁ। ସେଠି ଭାଇଙ୍କ ସହିତ କଥାବାର୍ତ୍ତା ହେବା, କେମିତି କ'ଣ ରହିବା ଦେଖିବା। ଆଉ ଚାଲନ୍ତୁ ଯିବା ଏବେ।
ଡାଇନାମିକ୍।
ଫାଇନାଲି ଆମେ ପହଞ୍ଚିଥିଲୁ ଆସି ଦ ଫାଇଟର ଘର ପାଖରେ, ମାନେ ଡିଜେ ସେଟଅପ୍ ପାଖରେ। ଆପଣଙ୍କୁ ମୁଁ ଡିଜେ ସେଟଅପ୍ଟା ଦେଖାଇ ଦେଉଛି କେମିତି କ'ଣ ରହୁଛି। ଇଏ ହେଉଛି ଆପଣଙ୍କ ଡିଜେ ସେଟଅପ୍, ପୁରା ଲାଇଟ୍ ସେଟଅପ୍ ସହ ରହିଛି। ତ Fighter and light and sound ଦେଖିପାରୁଥିବେ। ତ ଭାଇ, ଆପଣମାନେ ଦେଖିପାରୁଥିବେ ଫାଇଟର ଗାଡ଼ିର ମାନେ ନେମ୍ ପ୍ଲେଟ୍ଟା ଏଇଟା। ତ ଭାଇଙ୍କର ବି ଏକ୍ସଟ୍ରା ଗୋଟେ ମାନେ ଟଲର ଗାଡ଼ି ଅଛି, ଆପଣମାନେ ଟଣା ସେଟଅପ୍ ଯାହାକୁ କୁହାଯାଏ। ତ ଭାଇଙ୍କର ଏଇଟା ନୂଆ ଆଇଚର। ତ ଆପଣମାନେ ଦେଖିଲେ କି ଗାଡ଼ିଟାକୁ ସେଟଅପ୍ଟା ପୁରା ଫୁଲ୍ ଭାବେ ଦେଖିନେଲେ। ତ ଏବେ ଭାଇଙ୍କ ସହିତ କଥାବାର୍ତ୍ତା ହେବା, ଭାଇଙ୍କ ସହିତ କ'ଣ କ'ଣ ରହୁଛି ଦେଖିବା, ଭାଇର କେତେ କ'ଣ ହାର୍ପି ରହୁଛି, ପ୍ରଫେସନାଲ୍ ସାଉଣ୍ଡ କି ବେଙ୍ଗଲ ସାଉଣ୍ଡ, ଆପଣ ସବୁ ବିଷୟରେ ଆପଣ ଡିଟେଲ୍ ଦିଆହେବ। ତ ଆପଣମାନେ ଭିଡ଼ିଓକୁ ଦେଖନ୍ତୁ। ଆପଣମାନେ ତ ସେଟା ଏକ୍ସଟ୍ରା ଭିଡ଼ିଓ ଦେଖିବେ, ଏଇଟା ଆପଣ ବ୍ଲଗ୍ ପାଇଁ ଏତିକି ରହିଲା। ତ ୟା ପରେ ଆପଣମାନଙ୍କ ସହିତ ତାପରେ ଯେଉଁ ସେଟଅପ୍ ପାଖକୁ ଯିବ, ତାପରେ ଆପଣଙ୍କୁ ଦେଖାଉଛି। ଆଉ ଦ ମନଷ୍ଟର ଭାଇଙ୍କର ସବୁ ଏକ୍ସଟ୍ରା ଜିନିଷ ସବୁ ଏଠି ରହିଛି। ଆପଣଙ୍କର ନୂଆ ବେସ୍ ଆଣ୍ଡ ନୂଆ ଲାଇଟ୍ ସବୁ ରହୁଛି ସେଠି, ଦେଖିପାରୁଥିବେ ଆପଣଙ୍କର। ଇଏ ଆପଣଙ୍କର ଭାଇଙ୍କର ନୂଆ ବେସ୍, ଯିଏକି ଏବେ ଏବେ ନୂଆ ୟୁଜ୍ ହେବ। ତ ଆପଣମାନେ ସାର୍ପି ଦେଖିପାରୁଥିବେ, ଏଇଟା ନୂଆ ଲାଗିବ। ସୋ ଗାଇଜ୍, ଆପଣମାନେ ଦେଖିପାରୁଥିବେ ଏଇଟା ନୂଆ ନୂଆ ବେସ୍ ସବୁ ରହିଛି, ସ୍ପିକର ବି ଆସିଛି ଏଇଟା। ତ ଏସବୁ ଜିନିଷ ସବୁ ଦେଖିପାରୁଥିବେ ଯେ କି ଭାଇଙ୍କର ସବୁ ମାନେ ଘର ଭିତରେ ଅଛି, ମାନେ କମ୍ପିଟିସନ୍ ୱାଇଜ୍ ତ କହିଲେ ବେଷ୍ଟ ରହିବ। ତ ଆପଣମାନେ ଚାହିଁଲେ ଭାଇକୁ ବୁକିଂ କରିପାରିବେ। ଏସବୁ ଦେଖିପାରୁଥିବେ ଭାଇଙ୍କର ସବୁ ଜିନିଷପତ୍ର। ଆହୁରି ବହୁତ ସାରା ଭିତରେ ଜିନିଷ ଅଛି, ମୁଁ ଆପଣଙ୍କୁ ଦେଖେଇବି। ତ ଭିତରେ ଅଛି ଯୁଆଡ଼େ ଅନ୍ୟ ଖାଲି ବକ୍ସ, ସ୍ପିକର ହିଁ ସ୍ପିକର, ବକ୍ସ ହିଁ ବକ୍ସ। ଇଏ ହେଉଛି ଆପଣଙ୍କ ମେସିନ୍ ସବୁ ରହିଛି। ଭାଇ, ଆପଣ ଏଇଟା ଦେଖିପାରୁଥିବେ, ମାନେ ଛୋଟବେଳର କଥା, ଯେତେବେଳେ ଆମେ ଛୋଟବେଳେ ଥିଲୁ ଏଇସବୁ ସ୍ପିକର ଲଗେଇକି ଆମେ ନାଚୁଥିଲୁ ଛୋଟବେଳେ ଆମର ମାନେ ଟଲିରେ। ତ ଆପଣ ଦେଖିପାରୁଥିବେ, ମାନେ ଏଇସବୁ ଦେଖିକି ଛୋଟବେଳ କଥା ସବୁ ମନେ ବି ପଡ଼ୁଛି। ସେ ଉପରେ ବି ଗୋଟେ ଅଛି, ସବୁ ଦେଖିପାରୁଥିବେ ଆପଣମାନେ। ଏବେ ତ ବହୁତ ପ୍ରକାର ସବୁ ଆସିଗଲାଣି ସିଷ୍ଟମ୍। ଆଗରୁ ଯେତେବେଳେ ଆମେ ଛୋଟ ଥିଲୁ ତ ଏଇ ସବୁ ଫୋର୍ ମାନେ ଫୋର୍ ସ୍ପିକର ବାଲା, ଫୋର୍ ୱାର୍ଡ଼ ଯାହାକୁ କୁହାଯାଏ, ତ ତାକୁ ଟଲିରେ ନ ଦେଇକି ଆମେ ସେଟଅପ୍ରେ ଯେତେବେଳେ ଯାଉ, ମତଲବ ଯେତେବେଳେ ଗାଁରେ ପ୍ରୋଗ୍ରାମ୍ ହୁଏ, ଆଗରୁ ଏଇ ସବୁ ହେଉଥିଲା ଭସାଣିର ମାନେ ଟଲିର ନଦୀ।
ଭସାଣି ହୁଏ, ଟଲିର ନଦୀ।
ଏମିତି ବି ଆମର ହେଇଛି ବି, ଯେତେବେଳେ ମୁଁ ଛୋଟ ଥିଲି ମୁଁ ଦେଖିଛି ନିଜେ କି ଟଲିରେ ନଦିକି ମାନେ ବାହାଘର ବି ଯାଆନ୍ତି। ମୁଁ ନିଜେ ଦେଖିଛି, ମୁଁ ବି ସେ ନିଜେ ନାଚିଛି ବି। ତ ସେଇ ଦେଖି ଆପଣ ଦେଖିକି ମାନେ କିଛି ଛୋଟବେଳ କଥା ମନେ ପଡ଼ିଗଲା। ତ ଆପଣ ଦେଖେଇ ଦେଉଛି।
ଲାଇଟ୍ ବି କିଛି ଲାଇଟ୍ ବି ଥିଲାନି, ଯୋଉ ହେଲୋଜିନ୍ ଆଗର ଜରି ବାନ୍ଧିକି କରନ୍ତି ଲାଇଟ୍।
ହଁ, ଆଗରୁ ଯେତେବେଳେ ନାଲା ନୀଳ ଲାଇନ୍ ନଥିଲା, ଯେତେବେଳେ ମାନେ
ଲାଇଟ୍ ବାହାରିଥିଲାନି, କିଛି ବ୍ଲାଇଣ୍ଡର ଫ୍ଲାଇଣ୍ଡର ବାହାରିଥିଲାନି ସେତେବେଳେ, ଯୋଉ ଜରି ଆଗର ଲାଇଟ୍ ଯୋଉ
ତ ମାନେ ହେଲୋଜିନ୍ ଆଗରୁ ବାନ୍ଧିକି ମାନେ ଜରି ବାନ୍ଧିକି ଆଗରୁ ଭିଡ଼ିଓ ହେଉଥିଲା, ସରି, ମତଲବ ଲାଇଟ୍ ପ୍ରୋଗ୍ରାମିଂ ହେଉଥିଲା।
ହେଲୋଜିନ୍ ଆଗର ବାନ୍ଧିକି
ତ ଆପଣମାନେ ଜାଣିପାରୁଥିବେ, ଏଇ ତ ବହୁତ ଜିନିଷ ସବୁ ରହିଛି, ସବୁ ଦେଖିପାରୁଥିବେ ଆପଣମାନେ। ଆମ ସହିତ ଗୋଟେ ମହାନ ବ୍ୟକ୍ତି ଯିଏ ଆସି ପହଞ୍ଚିଛନ୍ତି, ଆପଣମାନେ ତ ଜାଣିଥିବେ ସୁଦର୍ଶନ ଇଭେଣ୍ଟକୁ ସିଏ ଆସି ପହଞ୍ଚିଛନ୍ତି। ଆପଣ ଟିକେ ହାଇ କରିଦିଅନ୍ତୁ। ଆପଣ ତ ଭାଇ ବଡ଼ ୟୁଟ୍ୟୁବର ଆପଣଙ୍କୁ।
ବଡ଼ ୟୁଟ୍ୟୁବର କ'ଣ, ଆପଣଙ୍କର 5000, ମୋର 3000, ତ ବଡ଼ କିଏ, ତମେ ନା ମୁଁ?
ତ ଭାଇ ସିଏ ବି ହୋମ୍ ଟୁର୍ କରତେ ଆସନ୍ତି। ତ ଦେଖିବା କେମିତି କ'ଣ ହେଉଛି ଭାଇଙ୍କର ହୋମ୍ ଟୁର୍ଟା ଦେଖିବା ବି। ତ ଚାଲନ୍ତୁ, ଯଦି ଆପଣଙ୍କୁ କେହି ବୁକିଂ କରିବାର ଅଛି ଦ ଫାଇଟର ସାଉଣ୍ଡକୁ, ଆପଣମାନେ ଭାଇଙ୍କ ନମ୍ବର ଅଛି ଆଣ୍ଡ ଆପଣଙ୍କ ଭାଇଙ୍କର ଲୋକେସନ୍ ପୁରା ଦିଆହେଇଛି। ଆପଣମାନେ ଚାହିଁଲେ ଭାଇକୁ ବୁକିଂ କରିପାରିବେ ସବୁ କିଛି। ହ୍ୱାଟ୍ସଆପ୍ ନମ୍ବର ଅଛି, ତାଙ୍କ କଣ୍ଟାକ୍ଟ ନମ୍ବର ଅଛି, ଆପଣମାନେ ଚାହିଁଲେ କଲ୍ କରି କହିପାରିବେ। ତ ୟାପରେ ତ ଭାଇଙ୍କ ସହିତ କଥା ହେବା, ଚାଲନ୍ତୁ ଏବେ ଭାଇଙ୍କ ସହିତ କଥା ହେବା ଏସବୁ। ତ ଗାଇସ୍, ଆମର ଏବେ ହୋମ୍ ଟୁର୍ ସରିଲା। ଏବେ ସୁଦର୍ଶନ ଭାଇ ତାଙ୍କର ହୋମ୍ ଟୁର୍ ନେଉଛନ୍ତି, ଭାଇଙ୍କ ସହିତ କଥାବାର୍ତ୍ତା ହେଉଛନ୍ତି। ତ ଏବେ ଭାଇ, ଏବେ ଥାର୍ଡ଼ ସେଟ୍କୁ କାହା ପାଖକୁ ଯିବା?
ଡେଭିଲ୍ ଡିଜେ।
ତ ଏବେ ଆମେ ଡେଭିଲ୍ ଡିଜେ ପାଖକୁ ଯିବୁ। ତ ଚାଲନ୍ତୁ, ଡେଭିଲ୍ ଡିଜେ ପାଖରେ କେମିତି କ'ଣ ସେଟଅପ୍ ରହୁଛି ଦେଖିବା।
ତ ଚାଲନ୍ତୁ ଡେଭିଲ୍ ଡିଜେ ପାଖରେ ଭେଟିବା। ତ ଗାଇଜ୍, ଆପଣମାନେ ତ ଦେଖିଲେ ତାଙ୍କର ହୋମ୍ ଟୁର୍। ଭାଇଙ୍କର ଏବେ ଏମିତି ଟେଣ୍ଟ ହାଉସ୍ ଅଛି। ଆପଣମାନେ ଯଦି କେହି ଚାହୁଁଛନ୍ତି ଭାଇଙ୍କୁ ଆପଣମାନେ ହୋମ୍, ସରି, ଆପଣ ଟେଣ୍ଟ କରନ୍ତୁ କି ତାଙ୍କ ପୁରା ସେଟଅପ୍ ଆପଣଙ୍କ ପାଖକୁ ଯାଉ, ଆପଣ ଚାହିଁଲେ ତା ପାଇଁ ବି ବୁକିଂ କରିପାରିବେ। ଭାଇଙ୍କ ନମ୍ବର ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ଦେଇଦେବି। ଆପଣମାନେ ଚାହିଁଲେ ଭାଇଙ୍କୁ ମାନେ କଲ୍ ପାଇଁ ଆପଣମାନେ ଦେଇପାରିବେ, କଲ୍ ବୁକ୍ କରିପାରିବେ। ଆଉ ଠିକ୍ ଅଛି ଭାଇ, ଏବେ ରହିଲୁ। ଏବେ ଯିବା ଡେଭିଲ୍ ଡିଜେ ପାଖକୁ, ସେଠି ଡେଭିଲ୍ ଡିଜେ ପାଖରୁ କଥା ହେଇକି ଆସିବା। ଆଉ ଆଜି ଆହୁରି ଦୁଇ ଦୁଇଟା ସେଟଅପ୍ ଅଛି, ଗୋଟେ ଡେଭିଲ୍ ଡିଜେ, ଗୋଟେ ପାୱାର ମ୍ୟୁଜିକ୍, ସରି, ପାୱାର ମିକ୍ସ, ଯାଇକି ବାସୁଦେବପୁର। ସେଠି ଚନ୍ଦନ ଟାଇଗର ବି ଆଜି ଅଛି। ତାହେଲେ ଚନ୍ଦନ ଟାଇଗର ବି ଅଛି। ତିନିଟା ଆହୁରି ସେଟଅପ୍ ରହିଲାଣି, ଆହୁରି କରିବାର ହୋମ୍ ଟୁର୍ ଅଛି। ତ ଚାଲନ୍ତୁ, ଲେଟ୍ ବି ହେଲାଣି, ତ ଚାଲନ୍ତୁ ଯିବା ଏବେ।
ଡେଭିଲ୍ ବୟ।
ଗାଇଜ୍, ଆପଣମାନେ ଦେଖିପାରୁଥିବେ ମୋ ପଛରେ ଡେଭିଲ୍ ଡିଜେ ଅଛି, ଯାହାକି ଦେଖିପାରୁଥିବେ ଆପଣ। ମୁଁ ତ ଏବେ ଫିଲହାଲ ବର୍ଷାରେ ଉଦା ହେଇକି ଆସେ, ଆପଣ ଦେଖିପାରୁଥିବେ ପୁରା ବର୍ଷାରେ ଉଦା। ତ ଭାଇଙ୍କ ସହିତ କଥାବାର୍ତ୍ତା ହେବା, କେମିତି କ'ଣ ରହୁଛି ଦେଖିବା। ଚାଲନ୍ତୁ ଭାଇଙ୍କ ଏବେ ସହିତ କଥା ହେବା, କାହିଁକିନା ବର୍ଷା ହେଉଛି, ଆଉ ଭିଡ଼ିଓ କିଛି କରିହେବନି। ତ ଏବେ ଭାଇଙ୍କ ସହିତ କଥା ହେଲା ବେଳେ ଆପଣ ଜାଣିପାରିବେ କ'ଣ ରହୁଛି, କ'ଣ କାହିଁ ନାହିଁ ସେଟା ରହିବ। ଚାଲନ୍ତୁ ଯିବା ଏବେ। ତ ଫାଇନାଲି ଆପଣମାନେ ଦେଖିପାରୁଥିବେ ଏଇଟା ଡେଭିଲ୍ ଡିଜେର ଗାଡ଼ି। ତ ଆପଣ ଦେଖିପାରୁଥିବେ ଭାଇଙ୍କର ନମ୍ବର ଅଛି। ତ ଆପଣମାନେ ଯଦି ଚାହୁଁଛନ୍ତି ଆପଣ ବୁକିଂ କରିବା ପାଇଁ, ତାହେଲେ ବୁକିଂ କରିପାରିବେ। ଆପଣ ଦେଖିପାରୁଥିବେ ବର୍ଷା ପାଇଁ ସବୁ ମାନେ ପ୍ୟାକିଂ ହେଇ ସବୁ ରହିଛି। ମୁଁ ଆପଣଙ୍କୁ କିଛି ଭ୍ୟୁ ଦେଖେଇ ଦେଉଛି, ତାହେଲେ ଆଉ କେବେ ଆସିଲେ ଯେତେବେଳେ ଲାଇଟ୍ ପେଚିଂ ହେବ ଆମେ ଆସିବୁ, ସେତେବେଳେ ଦେଖେଇଦେବା ଭଲସେ। ବର୍ଷା ପାଇଁ ତ ପୁରା ପ୍ୟାକିଂ ହେଇ ରହିଛି, ଦେଖିପାରୁଥିବେ ଆପଣମାନେ, ସବୁ ଲୋଡ଼ କଢ଼ା ହେଇଯାଇଛି। ତ ଆପଣମାନେ ଦେଖିଲେ କି ଡେଭିଲ୍ ଡିଜେକୁ, ତ ଯେଉଁଟାକି ଏବେ ପ୍ୟାକିଂରେ ଅଛି। ତ ଭାଇଙ୍କ ସହିତ ଆଉ କେବେ ଆସି ଦେଖାହେବ, ପୁରା ଭଲସେ ଆପଣଙ୍କୁ ପୁରା ଦେଖେଇବି। ତ ଆଜି ରାତି ହେଲାଣି, ତ ବେଶୀ କିଛି ହେଇପାରୁନି। ତ ଚାଲନ୍ତୁ ଏବେ ସେ ମାନେ ଫୋର୍ଥ ସେଟଅପ୍ ପାଖକୁ ଯିବା, ଯେଉଁଟାକି ଅଛି ଆପଣଙ୍କର ପାୱାର ମ୍ୟୁଜିକ୍, ସରି, ପାୱାର ମିକ୍ସ। ତ ତା ପାଖକୁ ଯିବା, ତା ସହିତ କଥାବାର୍ତ୍ତା ହେବା। ଚାଲନ୍ତୁ ଏବେ ଯିବା। ସୋ ଗାଇସ୍, ଆପଣମାନେ ଦେଖିଲେ କି ଡେଭିଲ୍ ଡିଜେର ଆମେ ହୋମ୍ ଟୁର୍ କଲୁ ଏବେ। ତ ଭାଇଙ୍କୁ କଥାବାର୍ତ୍ତା ହେଲୁ, ଭାଇ କହିଲେ କି ଆଉ ମାନେ ଯେତିକି ଆଜି ହେଇପାରିଲା, ବର୍ଷାରେ ତ ଦେଖିବ ତ ପୁରା ପୁରା ଉଦା ହେଇକି ରହିଛୁ। ତ ଆପଣମାନଙ୍କ ପାଇଁ ସବୁ ଚାଲିଛି, ଏତିକି ସେ ଏତେ ପରିଶ୍ରମ ହେଉଛି। ଆପଣମାନେ ଭିଡ଼ିଓକୁ ଦେଖନ୍ତୁ, ଭିଡ଼ିଓ ଯଦି ଭଲ ଲାଗେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଏଣ୍ଡ ଭାଇ, ଆମେ ଏବେ ଯିବୁ ଫିଲହାଲ ଏବେ ବାସୁଦେବପୁରକୁ, ଯାହାକି ପାୱାର ମ୍ୟୁଜିକ୍ ପାଖରୁ, ସରି, ପାୱାର ମିକ୍ସ ପାଖକୁ। ତ ସେଠି ତାଙ୍କର ହୋମ୍ ଟୁର୍ସଟା ହେବ। ତ ତାପରେ ଚନ୍ଦନ ଟାଇଗର ପାଖକୁ ଯିବୁ, ଆହୁରି ଦୁଇ ଦୁଇଟା ସେଟଅପ୍ ରହିଲାଣି। ତ ଚାଲନ୍ତୁ ଡେରି ନକରି ଭାଇଙ୍କ ପାଖକୁ ଯିବା, କେମିତି କ'ଣ ହେଉଛି ଦେଖିବା। ଆପଣ ଯଦି ବ୍ଲଗ୍ଟା ଭଲ ଲାଗେ, ବ୍ଲଗ୍କୁ ଲାଇକ୍, କମେଣ୍ଟ, ସେୟାର କରିବେ ଏଣ୍ଡ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆପଣମାନେ ବ୍ଲଗ୍ଟା ଟିକେ ଲେଟ୍ରେ ମାନେ ଦେଖିବା ପାଇଁ ପାଇବେ, କାହିଁକି ନା ଅଲରେଡ଼ି ମୋର ପାଖରେ ଆଉ ଦୁଇଟା ସେଟଅପ୍ର ଭିଡ଼ିଓ ଅଛି, ଯେଉଁଟା କାଲି ଗୋଟେ ପୋଷ୍ଟ ହେବ, ଗୋଟେ ପହରଦିନ ପୋଷ୍ଟ ହେବ, ତାପରେ ଯାଇକି ବ୍ଲଗ୍ ପୋଷ୍ଟ ହେବ, ତାପରେ ଯାଇକି ମତଲବ ଆପଣ ଭିଡ଼ିଓ ଦେଖିବା ପାଇଁ ପାଇବେ ସବୁର ହୋମ୍ ଟୁର୍ର। ତ ଚାଲନ୍ତୁ, ଭାଇ କିଛି କହିବେ, ତ ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି କୁହନ୍ତୁ ଭାଇ।
ଭାଇ, ଏତେ ପରିଶ୍ରମ ହେଉଛି କେବଳ ଆପଣମାନଙ୍କ ଟିକେ ଭଲ ପାଇବା ପାଇଁ। ଆପଣମାନେ ଟିକେ ସପୋର୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଭାଇର ଚ୍ୟାନେଲକୁ ଆସିକି ପବନ ଉଡ଼ାନ୍ତୁ।
ଠିକ୍ ଅଛି, thank you ଭାଇ। ତ ଚାଲନ୍ତୁ ଏବେ ପାୱାର ମିକ୍ସ ପାଖକୁ ଯିବା ବାସୁଦେବପୁରକୁ। ଏଠୁ ଆହୁରି ବହୁତ ବାଟ ହେଲାଣି, 13-14 କିଲୋମିଟର ଆମେ ଯିବୁ ଫିଲହାଲ ଏବେ। ତ ଚାଲନ୍ତୁ ଯିବା ଏବେ।
ଆସନ୍ତୁ। ମୁଁ ନା।
ଗାଇସ୍, ଏଟା ଆପଣ ଦେଖିପାରୁଥିବେ ପାୱାର ମିକ୍ସର V3ର ସେଟଅପ୍। ତ ଆପଣ ଦେଖିପାରୁଥିବେ ଯେଉଁଟାକି ପୁରା ପ୍ୟାକେଜ୍ ହେଇକି ଅଛି ବର୍ଷା ଦିନ ପାଇଁ।
ବର୍ଷା ଯେବେ ହେଉଥିଲା।
ବର୍ଷା ଯେହେତୁ ହେଉଥିଲା, ତ ସେଥିପାଇଁ ପୁରା ପ୍ୟାକେଜ୍ ହେଇକି ଅଛି। ଆପଣ ଦେଖିପାରୁଥିବେ ଭାଇଙ୍କର ତ ଏସବୁ ଜିନିଷପତ୍ର ରଖିବା ପାଇଁ ଜାଗା, CCTV ଲାଗିଛି। ଦେନ୍ ଆପଣମାନଙ୍କର ପୁରା ପ୍ୟାକେଜ୍ ଅଛି, ଯାହାକି ଆପଣମାନେ ଦେଖିତେ ପାଇବେ।
ହାଇଟ୍ ବହୁତ ଅଧିକା ଅଛି, ଦେଖିପାରିବେ।
ହାଇଟ୍ ତ ବି ବହୁତ ଅଛି। ଭାଇଙ୍କ ସହିତ କଥାବାର୍ତ୍ତା ହେବା ଏବେ।
କିନ୍ତୁ କଣ୍ଟାକ୍ଟ ନମ୍ବର।
ଏ ହେଉଛି ଭାଇଙ୍କର ଆପଣଙ୍କର କଣ୍ଟାକ୍ଟ ନମ୍ବର। ତ ଆପଣମାନେ ଯଦି କେହି ସ୍ପେଶାଲ ଡେଟ୍ରେ ବୁକିଂ କରିବା ପାଇଁ ଚାହୁଁଛନ୍ତି, ବୁକିଂ କରିପାରିବେ।
ଏସି ଲାଗିଛି।
ତ ଭାଇ, ଆପଣମାନେ ଦେଖିପାଇଲେ କି ଏବେ ସେ ସରି, ତ ଆପଣମାନେ ଦେଖିପାଇଲେ କି ସେଟଅପ୍ ପୁରା ତ ଆଗକୁ ଭାଇଙ୍କ ସହିତ କଥାବାର୍ତ୍ତା ହେବା, କେମିତି କ'ଣ ରହୁଛି ଦେଖିବା। ଆଉ ଯଦି ବ୍ଲଗ୍ଟା ଆପଣଙ୍କୁ ଭଲ ଲାଗେ, ବ୍ଲଗ୍କୁ ଲାଇକ୍, କମେଣ୍ଟ, ସେୟାର କରିବେ ଏଣ୍ଡ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆସିକି କେତେଟା ଟାଇମ୍ ହେଲାଣି? ରାତି 12 ହେଲାଣି। ତ ଆପଣମାନେ ଦେଖିପାରୁଥିବେ, 8ଟା 12ରେ ବି ଆମେ ହୋମ୍ ଟୁର୍ ସୁଟ୍ କରୁଛୁ। ତ ୟା ପରେ ପୁଣି ଆମେ ଭଦ୍ରକ ଯିବୁ, ଭଦ୍ରକରେ ଆମ ରୁମ୍ ଅଛି, ତ ସେଠିକି ଯିବୁ। ତ ଡେରି ନକରି ଚାଲନ୍ତୁ, ଭାଇଙ୍କ ସହିତ କଥାବାର୍ତ୍ତା ହେବା, କେମିତି କ'ଣ ହେଉଛି ଦେଖିବା। ତ ଚାଲନ୍ତୁ। ସୋ ଗାଇସ୍, ଆପଣମାନଙ୍କୁ ଗୋଟେ ବଢ଼ିଆ ଜିନିଷଟେ ଦେଖାଉଛି, ଯାହାକି ମୁଁ ଦେଖିତେ ପାଇଲି ଏବେ ସେଟଅପ୍ରେ। ତ ଭାଇ, ଦେଖିପାରୁଥିବେ ଯିଏ କି ପାୱାର ମିକ୍ସର ଯିଏ କାମ କରୁଛନ୍ତି, ସେ ମାନତେ ପଡ଼ିବ ତାଙ୍କର ମାନେ ଷ୍ଟିଲ୍ କାମକୁ। ମାନେ ଦେଖିବ କେତେ ମୋଟାର ଷ୍ଟିଲ୍ କାମ ପୁରା ହେଇଛି। ଆଉ ଏନ୍ ତା ସହିତ ଏସି ଚାମ୍ବର ବି ଅଛି। ଆପଣ ଦେଖିପାରୁଥିବେ, ଯଦି ଦେଖାହେଉଥିବ, ଏସି ଚାମ୍ବରଟା ପୁରା ଅଛି। ମୁଁ ଆମ ଲାଇଟ୍ ଦେଖି ଦେଖୁଛି ଏସି ଚାମ୍ବରଟା ବି। ତ ଆପଣ ଦେଖିବେ ପୁରା ଲୁହା ମାନେ ଅଛି, ମାନେ ପୁରା ଷ୍ଟିଲ୍ଟା କାମଟା ପୁରା ମସ୍ତ ହେଇ କରାହେଇଛି। ତ ଆପଣମାନଙ୍କୁ ମୁଁ ପୁରା ସେଟଅପ୍ ଭିଡ଼ିଓଟା ଦେଖେଇବି ଯେବେ ଲାଇଟ୍ ପ୍ରୋଗ୍ରାମ୍ ହେବ, କାହିଁକିନା ଏବେ ବର୍ଷା ପାଇଁ ତ ପୁରା ସେଟଅପ୍ ବନ୍ଧା ହେଇକି ରହିଛି, ତ ସେଇଟା ଦେଖେଇବନି ଖୋଲିକି। ତ ବର୍ଷା ମାନେ କେତେବେଳେ କ'ଣ ହେଉଛି ଠିକ୍ ନାହିଁ। ଆପଣ ତ ଦେଖିପାରୁଥିବେ, ପୁରା ମୁଁ ଭିଜିକି ଅଛି ପୁରା ମାନେ ବର୍ଷାରେ। ତ ଲାଷ୍ଟ ସେଟଅପ୍ ଅଛି ବା ୟା ପରେ ଚନ୍ଦନ ଟାଇଗର ପାଖକୁ ଯିବା, ଭାଇ କ'ଣ କ'ଣ କହୁଛନ୍ତି ଦେଖିବା। ତ ଫାଷ୍ଟ ଅଫ୍ ଅଲ୍ ଆପଣମାନେ ପାୱାର ମିକ୍ସର V3ର ଆପଣମାନେ ଦେଖି ନିଅନ୍ତୁ ହୋମ୍ ଟୁର୍ଟା, ସରି V3, ହଁ V3 home tour ଦେଖନ୍ତୁ। ତାପରେ ଆପଣଙ୍କୁ ଆଉ ଗୋଟେ ବଢ଼ିଆ ଜିନିଷ ଦେଖୁଛି, ଯାହାକି ବେସ୍ ଆପଣ ଦେଖୁଛି ନେଇକି। ଆପଣ ଗୋଟେ ଜିନିଷ ବଢ଼ିଆ ଜିନିଷ ଦେଖୁଛି, ଦେଖନ୍ତୁ ବେସ୍ ଯାହାକି ଲୋଡ଼୍ ଅଛି, ବଢ଼ିଆ ସୁନ୍ଦର ଆକାରରେ କିଛି ଆପଣମାନେ ଦେଖିପାରୁଥିବେ। ଯିଏ ଭାଇଙ୍କ ଆସିସାରିଲେଣି, ତ ତାଙ୍କ ସହିତ ଏବେ କଥାବାର୍ତ୍ତା ହେବା, ଚାଲନ୍ତୁ ଯିବା। ତ ଫାଇନାଲି ଆମର ପାୱାର ମିକ୍ସ V3ର ହୋମ୍ ଟୁର୍ ସରିଲା। ତ ଏବେ ଆଉ ହୋମ୍ ଟୁର୍ ହେବାର ନାହିଁ, ଏବେ ସିଧା ଘରକୁ ଯିବୁ, କାହିଁକିନା ଚନ୍ଦନ ଟାଇଗର ଆଉ କେବେ କରିବା। ତ ଚାଲନ୍ତୁ ଏବେ ଘରକୁ ଯିବା, ବହୁତ ଲେଟ୍ ବି ହେଲାନି, ବହୁତ ରାତି ବି ହେଲାନି। Thanks two ଭାଇ, ଆପଣଙ୍କୁ ଏତେ ସାହାଯ୍ୟ କରିଥିଲେ ଆମକୁ। ତ ଭାଇ, ଫାଷ୍ଟ ଅଲ୍ କଥା କହିବାକୁ ଗଲେ ଆଜି ସବୁ ଯେତିକି ସେଟଅପ୍ ବୁଝୁଛନ୍ତି ଭାଇ ହିଁ ବୁଝୁଛନ୍ତି, ମୁଁ କିଛି ନଥିଲି। ତ ତାଙ୍କୁ ମାନେ ସ୍ପେଶାଲି ଧନ୍ୟବାଦ ଯେ ଆମକୁ ଏତେ ହେଲ୍ପ କଲେ। ତ ଚାଲନ୍ତୁ ଏବେ ଘରକୁ ଯିବା, ବହୁତ ଲେଟ୍ ବି ହେଲାଣି। Bye bye, good night. ତ ଗାଇସ୍, ଏବେ ହୋମ୍ ଟୁର୍ ସବୁ କାମ ସରିଲା। ଚନ୍ଦନ ଟାଇଗର ଆଉ କେବେ ଆସିବା, ଆଇକନିକ୍ ଅଛି ଆମର, କିଙ୍ଗଫିସର ବି ଅଛି, ସେଇଟା ଆଉ କେଉଁ ଦିନ ହେବ। ତ ଆମେ ଏବେ ଫିଲହାଲ ତ ଅଛୁ, ଖାଇତେ ଆସିଛୁ ଗୋଟେ କ୍ୟାଫେକୁ ଭାଇର ମୋର। ତ ଖାଇକି ଏବେ ଡାଇରେକ୍ଟ ଘରକୁ ଯିବା। ତ କ'ଣ ଭାଇ ମଗେଇଲେ, କ'ଣ କ'ଣ ମଗେଇଲେ?
ମଗା ହେଇଛି ତ ଗୋଟେ ଫ୍ରେଞ୍ଚ ଫ୍ରାଇଜ୍ ଆଉ ଗୋଟେ ଭେଜ୍ର ବାର୍ବିକ୍ୟୁ ପିଜା।
ଆଚ୍ଛା।
ସରି, ମାର୍ଗେରିଟା ପିଜା।
ଆଚ୍ଛା, ଠିକ୍ ଅଛି ଭାଇ, ଏବେ ଆମେ ୱେଟ୍ କରିବା ଆସିଲା ପର୍ଯ୍ୟନ୍ତ, ତାପରେ ଦେଖିବା କ'ଣ କ'ଣ ହେଉଛି। ଆଉ ଚାଲନ୍ତୁ। ସୋ ଗାଇସ୍, ଆପଣମାନଙ୍କୁ ମୁଁ ବାସୁଦେବପୁରର ଗୋଟେ କ୍ୟାଫେ ଦେଖାଉଛି, ଯେଉଁଟାକି ମସ୍ତ ଭଲ ଭଲ ଖାଇବା ବି ଅଛି। ଆପଣମାନେ କେହି ଯଦି ବାସୁଦେବପୁରକୁ ଆସୁଛନ୍ତି, ତାହେଲେ ଆପଣମାନେ କ୍ୟାଫେକୁ ଭିଜିଟ୍ କରନ୍ତୁ। ତ ସେ କ୍ୟାଫେ ନାଁଟା କ'ଣ ଭାଇ?
Cafe on.
Cafe?
Cafe on.
Cafe. ଆପଣମାନେ ଦେଖିପାରୁଥିବେ ତା ଲୋଗୋଟାକୁ, ଆପଣ ଦେଖେଇ ଦେଉଛି ପଛପଟୁ ଯାଇକି। ଆପଣ ଦେଖିପାରୁଥିବେ ଭଦ୍ରକର କସ୍ମୋ ବଜାର ପାଖର କ୍ୟାଫେ ଅନ୍ ଅଛି। ତ ଆପଣମାନେ ଚାହିଁଲେ ଏଇଟା ବୁକିଂ କରିପାରିବେ।
ଆମ ପ୍ରିୟ ବାସୁଦେବପୁର ପାଖରେ ବି।
ସରି, ବୁକିଂ କର। ଆପଣ ଯଦି କିଛି ସ୍ପେଶାଲ ଡେଟ୍ ମାନେ କରୁଛନ୍ତି, ଯେମିତି ବର୍ଥଡେ ବା କିଛି ବି ହେଇଯାଉ, ତ ଏଠି ଆସିକି କରିପାରିବେ, ସେଲିବ୍ରେଟ୍ କରିପାରିବେ। ଗୋଟେ ପିମ୍ପଲ୍ ବାହାର ପଇସା ଦିନ ମାନେ କାମ କରିପାରିବେ। ତ ଭାଇଙ୍କ ସହିତ ତ ଆମେ କଥା ହେଲୁ, ବହୁତ ବଢ଼ିଆ ଲୋକ ବି। ଆପଣଙ୍କୁ ଦେଖେଇ ଦେଉଛି ପୁରା ମାନେ କ୍ୟାଫେର ଟୁର୍ଟା କରିଦେଉଛି ଆପଣଙ୍କୁ। ତ ଏଇପଟେ ଭାଇ ଆସିଲେ ଆପଣ ଦେଖିବେ, ଏଗୁଡ଼ା ସବୁ ଅଛି। ଯଦି ଆପଣଙ୍କୁ କିଛି କୋଲ୍ଡ ଡ୍ରିଙ୍କସ୍ ପୁଣି ଦରକାର ଅଛି, ତାହେଲେ ଆପଣମାନେ ଏଟାକୁ ବି ଅର୍ଡ଼ର କରିପାରିବେ। ଏସବୁ ଜିନିଷ ଲୁକ୍ ୱାଇଜ୍ ତ ମସ୍ତ ଦେଖାହେଉଛି। ତ ଭାଇ, ଆପଣମାନେ ଦେଖିପାରୁଥିବେ ଏସବୁ ଡିଜାଇନ୍। ତ ଆପଣ ଦେଖିପାରୁଥିବେ ପୁରା କ୍ୟାଫେ ଲୁକ୍ଟା ପୁରା କେତେ ସୁନ୍ଦର ଦେଖାଯାଉଛି ଆପଣମାନଙ୍କୁ। ଯଦି ଆପଣ କେହି ଚାହୁଁଛନ୍ତି ବୁକ୍ କରିବା ପାଇଁ, ତାହେଲେ ଦେଖନ୍ତୁ ଆପଣ କେମିତି ଲୁକ୍, ମାନେ ଲୁକ୍ ୱାଇଜ୍ ମସ୍ତ। ତ ଆପଣ ଯଦି ଆପଣ କିଛି ଚାହୁଁଛନ୍ତି, ଆପଣ କିଛି ଅକେଜନ୍ ଟିକେ ସେଲିବ୍ରେଟ୍ କରିବା ପାଇଁ, ଯେମିତି ବର୍ଥଡେ ସେଲିବ୍ରେଟ୍ ହେଉ ବା କିଛି ବି ଏନିଥିଙ୍ଗ ହେଉ, ତ ଆପଣମାନେ ଏଠିକି ଆସନ୍ତୁ, ଏନ୍ଜୟ କରନ୍ତୁ, ଖାଆନ୍ତୁ, ପିଅନ୍ତୁ, ମସ୍ତି କରି ଯାଆନ୍ତୁ। ବହୁତ ବଢ଼ିଆ ଜାଗା ଏଟା। ଚାଲନ୍ତୁ, ଏବେ ଆମେ ବି ଅର୍ଡ଼ର ଦେଇଛୁ, ଆସୁଛି ଖାଇବା ପାଇଁ, ଦେଖିବା। ହଁ, ଠିକ୍ ଅଛି, ଆସିବା ପରେ ଦେଖୁଛି। ଫାଇନାଲି ଆମର ଖାଇବାଟା ଆସି ପହଞ୍ଚିଗଲା। ମୁଁ ଆପଣଙ୍କୁ ଦେଖୁଛି କ'ଣ କ'ଣ ଆମେ ମଗେଇଥିଲୁ। ଆପଣ ଦେଖିପାରୁଥିବେ। ଆଜ୍ଞା, ପେଟ ପୂଜା ହେଇଯାଉ, ତାପରେ ଯେଉଁ କଥା ଖାଇସାର, ତାପରେ କଥାବାର୍ତ୍ତା ହେଉଛି ଆପଣଙ୍କ ସହିତ। ଆପଣଙ୍କ ଲୋକେସନଟା କ'ଣ ରହୁଛି?
ଆମର ଲୋକେସନ୍ ରହୁଛି ନିୟର କସ୍ମୋ ବଜାର, ଆଉ ଆଉଟ୍ ସାଇଡ଼୍ରେ ରହିବ ଆମ ପ୍ରିୟ ବାସୁଦେବପୁର। ତ ମଝି ପଏଣ୍ଟରେ ଆମର ରହିବ କ୍ୟାଫେ। ଟପ୍ ଫ୍ଲୋରରେ ରହିବ, ସେକେଣ୍ଡ ଫାର୍ଷ୍ଟ ଫ୍ଲୋର୍ କହିବାକୁ ଗଲେ ଚଳେ, ଦୁଇଟା ଫ୍ଲୋର୍ ଅଛି ଏଠି। ଆଉ ଯଦି ଆପଣ ସେମିତି ଦେଖିବେ, ଟାଉନ୍ ହଲ୍ ଫ୍ରଣ୍ଟ ରହିବ।
ଆପଣ କ'ଣ କ'ଣ ସର୍ଭିସ୍ ସବୁ ଦେଉଛନ୍ତି ଏ ଜାଗାରେ?
ସର୍ଭିସ୍ ସେମିତି କିଛି ଆପଣଙ୍କୁ ନର୍ମାଲି ସବୁ ପ୍ରକାର ମିଳିଯିବ, ଖାଇବା ଆଇଟମ୍, କଣ୍ଟିନେଣ୍ଟାଲ୍ ଆଇଟମ୍ ସବୁ ମିଳିଯିବ। ବାକି ବର୍ଥଡେ ସେଲିବ୍ରେସନ୍ ପାଇଁ ଆପଣ ଯଦି ଆଗରୁ ଆମକୁ ଇନଫର୍ମ କରିବେ, 500 ଚାର୍ଜେସ୍ ଲାଗିବ। ତା ଭିତରେ ମୁଁ ଆପଣଙ୍କୁ ଗୋଟେ କେକ୍ ବି କେକ୍ ଗୋଟେ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି।
ପ୍ରୋଭାଇଡ଼ କରିଦେବେ ଆଉ।
କେକ୍ ବାକି ଯାହା ଯେମିତି ଫ୍ୟାସିଲିଟି ରହିପାରିବ ମୁଁ ଦେବି।
ତ ଦେଖିଲେ ଭାଇ, ଆପଣଙ୍କ ସହିତ କଥା ହେଲୁ। ଆପଣ ଯଦି କାହାକୁ ଯଦି ସେଲିବ୍ରେଟ୍ କରିବାର ଅଛି, ତ ଭାଇ କ୍ୟାଫେକୁ ଆସନ୍ତୁ। ବହୁତ ଦମଦାର ଖାଇବା, ବହୁତ ମାନେ ନିଟ୍ ଆଣ୍ଡ କ୍ଲିନ୍ ବି ଅଛି। ତ ଆସନ୍ତୁ, ବହୁତ ହାଇଜେନିକ୍ ବି ଭାଇ କରୁଛନ୍ତି। ତ ଆପଣମାନେ ଖାଇତେ ଆସନ୍ତୁ, ଏନ୍ଜୟ କରନ୍ତୁ, ସେଲିବ୍ରେଟ୍ କରନ୍ତୁ ଏଇ ଜାଗାର। Thank you.